ସେକେଣ୍ଡ ଚିଲିକା ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆପଣ ଦେଖିବେ ସେକେଣ୍ଡ ଚିଲିକା।
ଏଠି ଯେଉଁ ସବୁ ପତ୍ର ସବୁ ଥୁଆ ହେଇଛି, ଏଇଟା କେବଳ ବିଡ଼ି ବନାଇବା ପାଇଁ। ତା ପାଖରୁ ଟିକେ ଆପଣଙ୍କୁ ଦେଖାଉଛି ଡଙ୍ଗାଟା କେମିତି ଲାଗୁଛି ଦେଖନ୍ତୁ। ପାଣି କେତେ ତଳେ ଅଛି ଦେଖନ୍ତୁ ପୁରା। ସେପଟରେ ଦେଖନ୍ତୁ କେମିତି ଗୋଟେ ପାହାଡ଼। ଏଠି ଦେଖନ୍ତୁ, ଏଗୁଡ଼ାକ ସବୁ ଗେଣ୍ଡା ସବୁ। ହେ ଗାଇଜ୍, ମୁଁ ବିଶ୍ୱଜିତ, ଆଜି ଗୋଟେ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ତ ଆଜି ଯେଉଁ ଭିଡ଼ିଓ ଦେଖିବା, ଗୋଟେ ଭିନ୍ନ ଜାଗା, ଯେଉଁ ଜାଗାକୁ ଆପଣ ଗଲେ ହିଁ, ସେ ଜାଗା ଦେଖିଲେ ହିଁ ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ସେ ଜାଗା। କିନ୍ତୁ ଭିଡ଼ିଓଟି ଆପଣ ଦେଖିବା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହେଁ, ଆପଣ ମୋ ଭିଡ଼ିଓ ସହିତ ଜଡ଼ିତ ହେଇକି ରୁହନ୍ତୁ ଆଉ ସଦାସର୍ବଦା ମୋ ଭିଡ଼ିଓ ଦେଖୁଥାନ୍ତୁ, ଅନ୍ୟମାନଙ୍କର ବି ଭିଡ଼ିଓ ଦେଖୁଥାନ୍ତୁ। କିନ୍ତୁ ମୁଁ ତ ସବୁବେଳେ ଚେଷ୍ଟା କରୁଛି କିଛି ନୂଆ ନୂଆ ଜାଗା ଆପଣଙ୍କୁ ବୁଲେଇକି ଦେଖାଇବା ପାଇଁ। ତା ସହିତ ଆପଣଙ୍କର ସେଫ୍ଟିର ଧ୍ୟାନ ରଖିବାକୁ ମୁଁ ସବୁବେଳେ ଚାହେଁ। ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ମୋର ଗୁରୁଜନମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ସଦାସର୍ବଦା ଆପଣ ସେଫ୍ଟିରେ ରୁହନ୍ତୁ, ରାସ୍ତାରେ ଦେଖି ଚାହିଁକି ଗାଡ଼ି ଚଲାନ୍ତୁ ଏବଂ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ଆପଣ ସଦାସର୍ବଦା ଆପଣଙ୍କ ପରିବାର ସହିତ ଖୁସିରେ ରହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଯେଉଁ ଦେଖୁଛନ୍ତି ଯେଉଁ ବତିଶୁଆ ଠାରୁ ବନ ରାସ୍ତା, ତ ଏଇଠୁ ଆଗକୁ ଗଲେ କୁହାଯାଉଛି ଯେ 12 କିଲୋମିଟର ଦୂରରେ ସେକେଣ୍ଡ ଚିଲିକା ପଡ଼ିଥାଏ। ତ ମଉସା, ଏଇ ଯେଉଁ ସେକେଣ୍ଡ ଚିଲିକାକୁ ରାସ୍ତା ଏପଟେ, ସେକେଣ୍ଡ ଚିଲିକା ଏଇଠି। ମୁଁ ପାଲଲହଡ଼ାରୁ 4 କିଲୋମିଟର ଆସିଲା ପରେ, ତ ଏଇଠୁ ଯେଉଁଠୁ ରାଇଟ୍ ସାଇଡ଼୍ ଆସିଲି, ତ ରାଇଟ୍ ସାଇଡ଼୍ରୁ ଆସିଲା ପରେ ଏପଟେ ଦେଖନ୍ତୁ ସେକେଣ୍ଡ ଚିଲିକା ଲେଖା ହେଇଛି। ଭାଇନା, ରାସ୍ତାରେ ଗଲାବେଳେ ଆମେ ଗୋଟେ ପଡ଼ିଆ ଦେଇକି ଗଲୁ। ତ ଏଇ ପଡ଼ିଆରେ ଦେଖନ୍ତୁ, ଏଇଠି ଯେଉଁ ସବୁ ପତ୍ର ସବୁ ଥୁଆ ହେଇଛି, ଏଇଟା କେବଳ ବିଡ଼ି ବନାଇବା ପାଇଁ ବନାନ୍ତି। ତ ଏଠି ସେଇଭଳି ଏପଟେ ବିଡ଼ି ବନାଇବା ପାଇଁ ଏଠି। ତ ଏବେ ଆମେ ଯିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆସିଲା ପରେ ମିନିମମ୍ 12 କିଲୋମିଟର ପାଖାପାଖି ଦୂରତା ରହୁଛି। କିନ୍ତୁ ଏଇଠି ଦେଖନ୍ତୁ ଜଙ୍ଗଲୀ ରାସ୍ତା ଯେ କେବଳ ଯଦି ଆପଣ ଆସୁଛନ୍ତି ଦିନବେଳା ହିଁ ଆସନ୍ତୁ ଆଉ ସେକେଣ୍ଡ ଚିଲିକା ଦେଖିକି ଯାଆନ୍ତୁ। ତ ପିଚୁ ରାସ୍ତା କିଛି ବାଟ ଥିଲା, କିନ୍ତୁ 3 କିଲୋମିଟର ଏଇ ନାଲିଗୁଡ଼ି ଏବଂ ଘଞ୍ଚ ଜଙ୍ଗଲ ରାସ୍ତା ଯେହେତୁ, ଆଉ ଏଠି ହାତୀ, ବାଘ, ଭାଲୁ, ଅନେକ ପଶୁ ସରୀସୃପ ଏବଂ ଜଙ୍ଗଲୀ ଜନ୍ତୁ ବାହାରିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣ ସେଫ୍ଟି ସିକ୍ୟୋର କରିକି ଆସନ୍ତୁ। ତବେ ଦେଖନ୍ତୁ, ଆମେ ପୁରା ଚିଲିକା, ଯେଉଁ ଦ୍ୱିତୀୟ ଚିଲିକା, ତ ଏ ଚିଲିକା ପାଖରେ ପୁରା ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝଲକ ଲାଗୁଛି, କେତେ ମନୋରମ ଦୃଶ୍ୟ ପୁରା ଚିଲିକାର। ଏଠି ପୁରା ଦ୍ୱିତୀୟ ଚିଲିକା କୁହାଯାଇଛି। ଏଇଟା କହିବାର କେବଳ କଥା ନୁହେଁ, ଏଇଟା ହେଉଛି ବାସ୍ତବ ରୂପରେଖ। ଆପଣ ଯେବେ ବି ଆସିବେ, ଏହାର ମଜା ପୁରାପୁରି ଭାବରେ ନେଇପାରିବେ, କାହିଁକି ନା ଏଠି ଅନେକ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏଠି ଭୋଜି ମଧ୍ୟ କରିଥାନ୍ତି। ତ ଇଏ ସେମିତି ଏକ ପ୍ଲେସ୍, ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଆପଣ କଳ୍ପନା ବି କରିପାରିବେନି। ଗୋଟେ ଏମିତି କିଛି ଜାଗା ଅଛି, ତ ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଚିଲିକା, ଝାଉଁବଣ, ଅନେକ ଗଛ ଲତା ସବୁ ଏମିତି ଥୁଣ୍ଟା ହେଇକି ପଡ଼ିଛି। ଏଠି ପାଣି ବି ମାଡ଼ି ଆସୁଛି। ତ ଚିଲିକାର ତୁଠକୁ ଯିବା, ସେଠି ଟିକେ ମଜାମସ୍ତି କରିବା। ଏତେ ସୁନ୍ଦର ଏବଂ ମନୋରମ ପରିବେଶ ମୁଁ କେବେ ମୋ ଜୀବନରେ ଦେଖିନଥିଲି। ଆପଣ ନିହାତି ଭାବରେ ଏଇ ସେକେଣ୍ଡ ଚିଲିକାକୁ ପର୍ଯ୍ୟନ୍ତ ଆସନ୍ତୁ। ପାଲଲହଡ଼ାରୁ ମାତ୍ର 13-14 କିଲୋମିଟର ଦୂରରେ ଅବସ୍ଥିତ, ଅନୁଗୁଳରୁ 100 କିଲୋମିଟର ଦୂରରେ ଏଇଟା ଅବସ୍ଥିତ ଅଟେ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଗୁଛି, କେମିତି ଗଛ ଗୁଡ଼ାକ ମରିକି ଏମିତି ଥୁଣ୍ଟା ଭାବରେ ଏମିତି ଡିଜାଇନ୍ ହେଇଛି, ଯେମିତି ଲାଗୁଛି ତାକୁ ଗୋଟେ କିଛି ଆକୃତି ଦିଆଯାଇଛି, କିନ୍ତୁ ସେମିତି କିଛି ନୁହଁ। ତ ଦେଖନ୍ତୁ, ଚିଲିକା କୂଳରେ ଯେଉଁଭଳି ଥାଏ, ତ ଇଏ ଜାଗାର ସିଚୁଏସନ୍ ସେମିତି। ଆପଣ ଟ୍ରେନ୍ରେ ଗଲାବେଳେ, ଆପଣ ବ୍ରହ୍ମପୁର ଗଲା, ଖୋର୍ଦ୍ଧାରୁ ବ୍ରହ୍ମପୁର ଅଭିମୁଖେ ଗଲାବେଳେ ଆପଣ ଚିଲିକା ଦେଖିଥିବେ, କିନ୍ତୁ ଆପଣ ଟ୍ରେନ୍ରେ ଦେଖିଥିବେ। କିନ୍ତୁ ଏଠି ଏମିତି ଏକ ଜାଗା ବସିକି ଟିକେ ରେଷ୍ଟ ନେଇକି ସେମାନେ ଯାଇପାରିବେ, ସେ ପ୍ରକାର କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ ମୋ ପଛପଟେ ଦେଖନ୍ତୁ ଗୋଟେ ଡଙ୍ଗା ଅଛି। ତ ଏ ଡଙ୍ଗାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଡଙ୍ଗାରେ ଏମାନେ ମାଛ ଧରିବାକୁ ଯାଇଥାନ୍ତି। ତ ଆପଣ ଟିକେ ପାଖରୁ ଟିକେ ଆପଣଙ୍କୁ ଦେଖାଉଛି ଡଙ୍ଗାଟା କେମିତି ଲାଗୁଛି ଦେଖନ୍ତୁ। ତ ମୁଁ ତ ଆପଣଙ୍କୁ ଓଡ଼ିଶାର ଅନେକ ଜାଗା ଦେଖାଉଛି। ଆପଣ ମୋ ଚ୍ୟାନେଲର ଲିଙ୍କକୁ ଯାଆନ୍ତୁ, ଏବଂ ଚ୍ୟାନେଲରେ ଆପଣ ଅନେକ ଭିଡ଼ିଓ ଅଛି ଓଡ଼ିଶା ଏବଂ ଭାରତବର୍ଷରେ ମୁଁ ଅନେକ ଜାଗା, ଆପଣ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୋର ଗୋଟେ ଇଚ୍ଛା ଅଛି, ମୁଁ ଲୋକମାନଙ୍କର ଯାହା ସବୁ ୟୁଟ୍ୟୁବରେ ଇନକମ୍ ହେବ, ଯେଉଁମାନେ ଗରିବ ପିଲାମାନେ ଅଛନ୍ତି ସେ ପିଲାମାନଙ୍କୁ ମୁଁ ସାହାଯ୍ୟ କରିବି, ଯେକୌଣସି ସ୍କୁଲ କିମ୍ବା ଅନାଥ ଆଶ୍ରମ ଯାହା ବି ହେଉ। ସେଥିପାଇଁ ଆପଣଙ୍କର ଭାଇ ଅଛି ସଦା ସର୍ବଦା ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୋର ସାହାଯ୍ୟ କରିବାର ଇଚ୍ଛା ଶକ୍ତି ଅଛି, ତଥାପି ମୁଁ ସାହାଯ୍ୟ କରିପାରିବି ନାହିଁ। କାରଣ କାହିଁକିନା ମୋ ପାଇଁ ଅର୍ଥ ସାଜିଛି ବାର୍ଦ୍ଧକ୍ୟ। ଯାହା ମୋର ପାଖରେ କିଛି ପଇସା ହୁଏ, ମୁଁ ସବୁବେଳେ ଯାଏ ଏମିତି ଭିଡ଼ିଓ ବନାଏ, ନୂଆ ନୂଆ ଜାଗା ଦେଖାଏ, କିନ୍ତୁ ମୁଁ ସେଇ ଲୋକମାନଙ୍କୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିପାରିନି ମୁଁ ଯାହା ସାହାଯ୍ୟ କରିବାକୁ ଚାହୁଁଛି। ତ ମୁଁ ନ୍ୟୁଜ୍ ମାଧ୍ୟମରେ ବି ଅନେକ ଲୋକଙ୍କର ଭିଡ଼ିଓ ଦେଖିଥାଏ ଆଉ ମୁଁ ଚେଷ୍ଟା କରେ ସେମାନଙ୍କ ପାଖକୁ ଯାଇକି କିଛି ସାହାଯ୍ୟ କରିବି, କିନ୍ତୁ ମୋ ପାଖରେ ଯାହା ଥାଏ ମୋର ସାହାଯ୍ୟ କରିବାର ଯୋଗ୍ୟତା ନାହିଁ। ତ ସେଥିପାଇଁ ମୋତେ ନିଜକୁ ଦୁଃଖ ଲାଗେ। ତ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିକି ଅନ୍ୟମାନଙ୍କୁ ସେୟାର କରିବେ ଆଉ ସେମାନେ ବି କୌଣସି ପିକନିକ୍ ସ୍ପଟ୍ ଦେଖିଲେ ତାଙ୍କୁ ଭଲ ଲାଗିଲା ଆଉ ସେମାନେ ମଧ୍ୟ ଯଦି ସେୟାର କରିବେ, ତାହେଲେ ବହୁତ ବଢ଼ିଆ ହେବ। ଆମେମାନେ ସମସ୍ତେ ମିଶିକି ଯେଉଁମାନେ ଅସହାୟ ଅନାଥ ହେଇକି ରହିଛନ୍ତି ସେଭଳିଆ ଲୋକଙ୍କୁ ଆମେ ସାହାଯ୍ୟ କରିପାରିବା, ଯାହାଫଳରେ ସେମାନେ ଖୁସିରେ ବଞ୍ଚିପାରିବେ। ଆମେ ଯେମିତି ପେଟକୁ ଟିକେ ଦାନା ଖାଉଛନ୍ତି, ଆମେ ଯେମିତି ଖାଉଛନ୍ତି, ସେମାନେ ବି ବଞ୍ଚି ରହିକି ବହୁତ ଖୁସିରେ ରୁହନ୍ତୁ। ଏଇଟା ମୁଁ ଭଗବାନଙ୍କ ନିକଟରେ ଆଉ ଆପଣଙ୍କ ନିକଟରେ ପ୍ରାର୍ଥନା କରେ। ତ ଚାଲନ୍ତୁ ଆଉ ଟିକେ ଜାଗା ବୁଲି ନେବା। ତ ଏବେ ଆମେ ତ ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ବ୍ଲଗ୍ ମୁଁ କହିକି ଆପଣଙ୍କ ସମୟ ନଷ୍ଟ କରିସାରିଲିଣି, କାହିଁକିନା ମୁଁ ଭିଡ଼ିଓ ଦେଖାଉନି, ଭିଡ଼ିଓ ଦେଖାଇବା ପୂର୍ବରୁ ଅଧିକା ମୁଁ କଥା କହୁଛି, ତ ସେଥିପାଇଁ ମୋତେ କ୍ଷମା କରନ୍ତୁ। ତ ଚାଲନ୍ତୁ ଆପଣଙ୍କୁ ଆଉ ଟିକେ ଭିଡ଼ିଓ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଯେଉଁ ଆପଣଙ୍କୁ କହୁଥିଲି ଡଙ୍ଗାଟି, ଦେଖନ୍ତୁ ଏଇ ଡଙ୍ଗାଟି ଏଇଠି ରଖାଯାଇଛି। ତ ଏଠି ବୋଧେ ଫିସିଂ କରୁଛନ୍ତି, ସିଏ ବାନ୍ଧିକି ଯାଇଛନ୍ତି ଏ ଡଙ୍ଗାକୁ। ଦେଖନ୍ତୁ କେତେ ସରୁ ଡଙ୍ଗା ଆଉ ଲମ୍ବା ଡଙ୍ଗା, ଏଥିରେ ବୋଧେ ମାଛ ଧରାଯାଉଛି। ଏଇଭଳି ସରୁ ଡଙ୍ଗା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି, ଚିଲିକା ମାନଙ୍କରେ ବୋଧେ ଏମିତି ଥାଏ। ତ ଦେଖନ୍ତୁ ଚିଲିକାର ଯେମିତି ଅବସ୍ଥା, ଚିଲିକାର ସିଚୁଏସନ୍ ଯେମିତି ଅଛି, ଚିଲିକାର ଷ୍ଟ୍ରକ୍ଚର ଯେମିତି ଅଛି, ତ ଆମର ଏସିଆ ମହାଦେଶରେ ଚିଲିକା ହେଉଛି ବଡ଼ ଲେକ୍, ତ ଏଇଟା ପ୍ରତ୍ୟେକ ଲୋକ ଜାଣନ୍ତି। କିନ୍ତୁ ଏଠି ଯେଉଁଟା ଅଛି ପୁରା ସେଇପରିକା, ହୁଏତ ଏଇଟା ବଡ଼ ନୁହେଁ କିନ୍ତୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଛି। ପ୍ୟାଣ୍ଟଟାକୁ ଟିକେ ଟେକିଦେଲି, ଏବେ ଆମେ ଚାଲନ୍ତୁ ଟିକେ ଭିଜିବା। ଦେଖନ୍ତୁ ପାଣି କେତେ ତଳେ ଅଛି, ଦେଖନ୍ତୁ ପୁରା ଏମିତି ଧୀରେ ଧୀରେ ହେଇକି ପାଣି ଏମିତି ଭିତରୁ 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 ଭିତରକୁ ଯାଇଛି। ଅନେକ ମାଛ ବି ଅଛି, ତ ନଦୀ ମାଛ। ତ ଏଠି ମାଛ ଧରାଳି ମାନେ ମାଛ ଧରୁଛନ୍ତି ଏବଂ ଏହାକୁ ନେଇକି ବିକୁଛନ୍ତି। ଦେଖନ୍ତୁ ଏଠି ନାଲିଗୁଡ଼ି ମାଟି ଆଉ ବାଲି ପଡ଼ିଛି। ନାଲିଗୁଡ଼ିରେ ଇଏ ନଦୀଟା ଏମିତି ନାଲିଗୁଡ଼ି ପ୍ରାୟ ବୋଧେ ଭିତରେ ଥିବ, ମୁଁ ତ ଭିତରକୁ ଯାଇନି, ତ ଅଳ୍ପ ଅଳ୍ପ ପାଣିରେ ବୁଲୁଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟା ଗଛ ଗୁଡ଼ାକ ଆଗରୁ ବୋଧେ ଥିଲା, ତ ପାଣି ଯେମିତି ପଳେଇ ଆସିଛି ଇଏ ଗଛ ଗୁଡ଼ାକ ପ୍ରାୟ ନଷ୍ଟ ହେଇଗଲାଣି। ଆଉ କିଛି ଲୋକ ବି ବୋଧେ ୟାକୁ କାଟିକି ନେଇଯାଉଥିବେ। ତ ଏଠି ଏମିତି ଭାବରେ ଅଛି। ତ ସେପଟକୁ ଯିବା। ପାଣି ଦେଖନ୍ତୁ, ନୀଳ ପାଣି। ଆଉ ଏଇଠି ଦେଖନ୍ତୁ ଗଛ ଗୁଡ଼ାକ କିପରି ହେଇଛି। ବୋଧେ ଆକାଶୀ ଗଛ ଗୁଡ଼ାକ ପ୍ରାୟ କାଟିକି ଏଠିକା ଲୋକ ବୋଧେ ନେଇଯାଇଛନ୍ତି କିମ୍ବା ନଷ୍ଟ ହେଇଯାଇଥାଇପାରେ। କାହିଁକିନା କାଟିକି ନେଇଥିଲେ କାଟିବାର ଜିନିଷଟା ଅଲଗା, ଆଉ ପାଣି ମାଡ଼ ଖାଇକି ଇଏ ଯେଉଁ ଗଛ ଗୁଡ଼ାକ ରହିଛି କେମିତି ଦେଖନ୍ତୁ। ତ ପାଣି ଭିତରକୁ ବି ଗଛ ଗୁଡ଼ାକ ଏମିତି ହେଇଛି। ଏଠି ବୋଧେ ଅନେକ ପକ୍ଷୀ ବାହାର ଜାଗାରୁ ବି ଆସୁଛନ୍ତି। ତ ଦେଖନ୍ତୁ ଏଠି କେମିତି ହେଇଛି।
ପ୍ରାୟତଃ ଦେଖନ୍ତୁ ପକ୍ଷୀମାନେ। ଏଠି ବି ଅନେକ ସାଇବେରିଆନ ପକ୍ଷୀ ଏବଂ ଅନ୍ୟାନ୍ୟ ପକ୍ଷୀମାନେ ଆସୁଛନ୍ତି। ଏଠି ତାଙ୍କର କିଛି ଶିଖୁଛନ୍ତି। ଦେଖନ୍ତୁ, ସେପଟରେ ଦେଖନ୍ତୁ କେମିତି ଗୋଟେ ପାହାଡ଼ ଆଉ ପାହାଡ଼ ଘେରା, ଏପଟରେ ପାହାଡ଼ ଘେରା ଏବଂ କେତେ ଆକାର ନେଇଛି ଏଟା ବୋଧେ। ୟାର ଯଦି ଡିଷ୍ଟାନ୍ସ ଯଦି ଆମେ ମାପିବା, ତ ୟାର ଡିଷ୍ଟାନ୍ସ ନିହାତି ଭାବରେ 2.5 କିଲୋମିଟର କି 3 କିଲୋମିଟର ୟାର ଲମ୍ବ। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆସୁଛନ୍ତି ବାଇକ୍ ନେଇକି ଆସିବେ, କାହିଁକିନା ବାଇକ୍ ଛଡ଼ା ଆପଣ ଯଦି କାର୍ ଡ୍ରାଇଭ୍ କରିକି ପର୍ସନାଲ୍ ଗାଡ଼ି ନେଇକି ଆସୁଛନ୍ତି, କାର୍ ନେଇକି ଆସୁଛନ୍ତି, ତ ତାହେଲେ ଏଟାକୁ ଦେଖିବା ପାଇଁ କିଛି ଅସୁବିଧା ହେବନି। କିନ୍ତୁ ଆପଣଙ୍କୁ ଯଦି କହିବି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ପ୍ରାଇଭେଟ୍ ବସେସ୍ ଯଦି ଆପଣ ବସ୍ ଖୋଜୁଛନ୍ତି, ତ ବସ୍ ମିଳିବାର ଏଠି ଚାନ୍ସ ନାହିଁ। କାହିଁକିନା ପାଲହଡ଼ା ଆଡ଼ୁ ଆସିଲେ 3 କିଲୋମିଟର ଆଗରେ ରାଇଟ୍ ସାଇଡ଼୍ 12 କିଲୋମିଟର ଯିବାକୁ ପଡ଼ିବ। ତ 12 କିଲୋମିଟର ଏତିକି ଯିବା ପାଇଁ ହେଲେ ଆପଣଙ୍କୁ କୌଣସି ଗାଡ଼ି ଆଉ ଟ୍ରାନ୍ସପୋର୍ଟିଂ ଆପଣ ମିଳିପାରିବେନି। ଆପଣ ତ ରାସ୍ତା ଦେଖିଲେ ନିଜେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଥିଲି ରାସ୍ତାଟି କେଉଁ ପରିକା ହେଇଛି। କିନ୍ତୁ ଏଠି ରାସ୍ତା ଯେହେତୁ ଜଙ୍ଗଲି ରାସ୍ତା ଆଉ ଲୋକାଲ୍ ଏରିଆ, ତ ସେଥିପାଇଁ ଆପଣଙ୍କୁ ଗାଡ଼ି ଆପଣଙ୍କୁ ପାଇବାର ଚାନ୍ସ ନାହିଁ। ତ ଆପଣ ପର୍ସନାଲ୍ ବାଇକ୍ ନେଇକି ଆସନ୍ତୁ, ଦିନବେଳା ଆସନ୍ତୁ, ରାତିରେ କେବେ ବି ଆସନ୍ତୁନି। କାହିଁକିନା ଏ ଜାଗାଟା ମୋତେ ହୁଏତ ଗାଁ ଗହଳି ଏରିଆ କିଛି ଅସୁବିଧା ନାହିଁ, କିନ୍ତୁ ଜଙ୍ଗଲୀ ଜନ୍ତୁର ଭୟ ଥାଏ। କୌଣସି ଆପଣଙ୍କୁ ଜଙ୍ଗଲୀ ଜନ୍ତୁ ଯଦି ଆପଣଙ୍କୁ ବାହାରିକି ଆଟାକ୍ କରିଦିଏ, ଆପଣ କିଛି ବି କରିପାରିବେନି, କାହିଁକିନା ଆପଣଙ୍କୁ ଦୂର ଦୂରକୁ ଆପଣ ଲୋକ ମିଳିବେନି। ତ ଆପଣଙ୍କୁ ଦେଖାଉଛି ମୋ କ୍ୟାମେରାରେ ଦୂର ଦୂରକୁ। ଏଠି ଦେଖନ୍ତୁ, ମୋ ପଛପଟେ ନଦୀ, ତ ସାମ୍ନାରେ ଆପଣଙ୍କୁ କେତେ ଡିଷ୍ଟାନ୍ସରୁ ମୁଁ ଆସିଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, ଏଇଠୁ ପ୍ରାୟ 1 କିଲୋମିଟର ହେଇଯିବ। ନଦୀ ପାଖକୁ ଆସିବା ପାଇଁ ହେଲେ 1 କିଲୋମିଟର ଡିଷ୍ଟାନ୍ସ ରହୁଛି। ତ ଏଇଠି ଦେଖନ୍ତୁ, ମୋ ବାଇକ୍ ଥୁଆ ହେଇଛି। ତ ମୁଁ ଏଇଠି ବାଇକ୍କୁ ଷ୍ଟାଣ୍ଡ କରିକି ମୁଁ ଏଇ ଜାଗାକୁ ଆସିଛି। ତ ଚାରିଆଡ଼େ ପାହାଡ଼ ଘେରା ଆଉ ନଦୀଟି ଏମିତି ରହିଛି। ତ ନଦୀକି ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି। ଭୋଜି ଭାତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହୁଏତ ଏ ଗାଁ ମାନଙ୍କରେ ଦେଶୀ କୁକୁଡ଼ା ପାଇପାରିବେ। ଦେଶୀ କୁକୁଡ଼ା ଆପଣ ଯଦି ଭୋଜି କରିବାକୁ ଚାହୁଁଛନ୍ତି, କମ୍ ରେଟ୍ରେ ମିଳିଯିବ, କାହିଁକିନା ଏଠି ଲୋକାଲ୍ ଏରିଆରେ ବହୁତ କୁକୁଡ଼ା ଏଠି ଏମାନେ ପାଳନ କରିଥାନ୍ତି। ତ ଦେଖନ୍ତୁ, ଏଠି ପଟୁମାଟି ପଡ଼ିକି କାଦୁଅ ବି ଏମିତି ହେଇଯାଇଛି। ପାଦଟି ମୋର କେମିତି ଖସୁଛି ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଠି ଦେଖନ୍ତୁ କେମିତି ହେଇଛି କାଦୁଅ, ଆଉ ଗେଣ୍ଡା ପାଦକୁ କାଟିଦେବ, ତ ସେଥିପାଇଁ ଆପଣ ଦେଖି ଚାହିଁକି ଆସିବେ। ତ ଏ ରାସ୍ତା ଗୁଡ଼ାକ ଏମିତି। ତ ଦେଖନ୍ତୁ ଏଠି କେମିତି ଏଇଟା କେମିତି ହେଇଛି ଦେଖନ୍ତୁ। ଏଠି ପାଣି ମାଡ଼ ଖାଇକି ଏଗୁଡ଼ାକ ସବୁ ଧୀର ପାଣି ପଥର କାଟେ, କିନ୍ତୁ ଏଠି ଦେଖନ୍ତୁ, ଏଠି ଗୋଟେ ଗେଣ୍ଡା ଗୁଡ଼ାକ ରହିଛି। ଦେଖନ୍ତୁ ଗେଣ୍ଡା, କେଉଁ ପରିକା ଗେଣ୍ଡା ଏଗୁଡ଼ାକ। ଏଇଟା ଦେଖନ୍ତୁ, ଏଗୁଡ଼ା ଗେଣ୍ଡା ଗୁଡ଼ାକ ବୋଧେ। ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ଗେଣ୍ଡା ଏଠି ସବୁ ଲାଖିକି ରହିଛି। ପାଣିରୁ ଆସି ଏଇଟା ଗୋଟେ ଲାଖି ରହିଛି। ଗେଣ୍ଡା କି ଆଉ କ'ଣ, କିନ୍ତୁ ଗେଣ୍ଡା ମୋତେ ଲାଗୁଛି। ଗେଣ୍ଡା ଗୁଡ଼ାକ ଏସବୁ ଗେଣ୍ଡା। ତ ବହୁତ ମଜା ଲାଗୁଛି, ବହୁତ ବୁଲିବାକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଓଡ଼ିଶାରେ ଏମିତି ଜାଗା ଅଛି, ଆମ ଅନୁଗୁଳ ଏରିଆରେ ଏତେ ଭଲ ଜାଗା ଅଛି। ମୁଁ କେବଳ ମୋର ସାଙ୍ଗ ଜଣେ ଏଇଟା ଏହାର ଇନଫର୍ମେସନ୍ ଦେଲା, କିନ୍ତୁ ମୁଁ ଜାଣିନଥିଲି ଏମିତି ସେକେଣ୍ଡ ଚିଲିକା ଅଛି ବୋଲି। କେବଳ ଚିଲିକା ଗୋଟେ ବହିରେ ପଢ଼ିଥିଲି। ଆମର ଚିଲିକା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ। ତ ସେ ଚିଲିକା ସେଠି ଅଛି, କିନ୍ତୁ ଇଏ ଚିଲିକାକୁ ବି ଆପଣ ସେଇ ସମ୍ବର୍ଦ୍ଧନା ଯଦି କରିବେ ବି ଏଟା ଅତୃପ୍ତି ହେବ ନାହିଁ, କାହିଁକିନା ଇଏ ବି ସେଇ ପ୍ରକାର ସେଇ ଚିଲିକା ପୁରା ଏତେ ସୁନ୍ଦର ଭାବରେ ଭରି ରହିଛି। ଆଉ ଦୂର ଦୂରରୁ ଦେଖନ୍ତୁ, ପକ୍ଷୀମାନେ ବହୁତ ଦୂରରେ ରହୁଛନ୍ତି, କାହିଁକିନା ଲୋକଙ୍କ ପାଖକୁ ସେମାନେ ଆସିବାକୁ ଚାହୁଁନାହାନ୍ତି। ତ ପକ୍ଷୀମାନେ ଆପଣମାନେ ମୋ କ୍ୟାମେରାରେ ଦେଖିପାରୁଥିବେ, ତ ଦୂରମାନଙ୍କରେ ପକ୍ଷୀ ସବୁ ବସୁଛନ୍ତି, ପାଖକୁ ଲୋକଙ୍କ ପାଖକୁ ଆସୁନାହାନ୍ତି। ଗଛ ଗୁଡ଼ାକ ସବୁ ମାନେ ତାର ଗଛ ନାହିଁ, ଗଛର ମୂଳ ଚାରିଆଡ଼େ ବ୍ୟାପିଛି। ତ ବହୁତ ସୁନ୍ଦର ଲାଗୁଛି। ଗୋଟେ ଗଛର ମୂଳ କେମିତି ହେଇକି ଏଠି ପୁଣି। ଏଠି ସବୁଆଡ଼େ ଖାଲି ମାଙ୍କଡ଼ା ପଥର। ଏଇଠି ଦେଖନ୍ତୁ, ଏଇଠି ଚାରିଆଡ଼େ ଖାଲି ମାଙ୍କଡ଼ା ପଥର ରହିଛି।
ଆପଣ ଯେତେବେଳେ ଏଠି ଆସିବେ, ସବୁବେଳେ ଟିକେ କେୟାରଫୁଲି ଆସନ୍ତୁ। କିନ୍ତୁ ବାଲି ରହିଛି, କିଛି କିଛି ଜାଗାରେ ମାଙ୍କଡ଼ା ପଥର ରହିଛି। ଆପଣ ପ୍ରପର୍ ଲୋକେସନ୍ ଆଗେ ଚଏସ୍ କରିବେ। ତ ଚଏସ୍ କଲା ପରେ ଏ ଜାଗାକୁ ଚଲାବୁଲା କରିବା କି କରିବା, ଜୋତା ପିନ୍ଧିକି କଲେ ଆହୁରି ବହୁତ ଭଲ, କାହିଁକିନା ଆପଣଙ୍କ ପାଦ ବେଶୀ ଖସିଡ଼ିବନି, ଟିକେ ଟିକେ ଖସିବ। ଏଇଠି ଗୋଟେ ଦେଖନ୍ତୁ ଗଛ ଏମିତି, ତ ଚାରିଆଡ଼େ ଏ ପ୍ରକାର ଗଛ ହେଇଛି। କେତେ ସୁନ୍ଦର ଲାଗୁଛି ଏ ଜାଗା ଦେଖନ୍ତୁ। ଚାରିଆଡ଼େ ପଥର, ଚାରିଆଡ଼େ ଏ ପ୍ରକାର ହେଇଛି। ଅନୁଗୁଳ ଜିଲ୍ଲାରେ ପାଲଲହଡ଼ା, ଦେବଗଡ଼ ଏବଂ ଅନୁଗୁଳ ଏହାର ମଝିଆମଝିରେ ଇଏ ହେଉଛି ସେକେଣ୍ଡ ଚିଲିକା। କିଛି ହେଲ୍ପ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଦେବଗଡ଼ ଜିଲ୍ଲାରେ ରହୁଛି, ତ ଆପଣଙ୍କୁ ମୁଁ ସହଯୋଗ କରିପାରିବି। ମୋର ବି ବାଇକ୍ ଅଛି, ଯଦି ଆପଣ ମୋତେ କଣ୍ଟାକ୍ଟ କରିବେ ତ ଆପଣଙ୍କୁ ବାଇକ୍ରେ ବୁଲେଇବା ପାଇଁ ବି ମୁଁ ନେଇଯାଇପାରିବି। ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଟିକେ ବୁଲେଇକି ଦେଖେଇବେ, କେତେ ସୁନ୍ଦର ଲାଗୁଛି। ସେପଟେ ଦେଖନ୍ତୁ, ସେଠି ଗୋଟେ ପାହାଡ଼, ଆଉ ସେଠି ଗୋଟେ ପାହାଡ଼, ଆଉ ସେପଟେ ଦେଖନ୍ତୁ ଏମିତି ଗଛର ଯେଉଁ ମୂଳ ଗୁଡ଼ାକ ସବୁ ରହିଛି, ତା ସହିତ ପକ୍ଷୀ ସେଠି ସବୁ ବସିଛନ୍ତି। ଦେଖନ୍ତୁ, ସେଠି ସବୁ ପକ୍ଷୀ ବସିଛନ୍ତି, ଆଉ ହୁଏତ କ୍ୟାମେରାରେ ସେଇଟା ଦେଖାଯାଉନଥିବ। ଭୋଜିର ପ୍ଲେସ୍ ପୁରା ଜବରଦସ୍ତ ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏ ଯେଉଁ ଭୋଜି ଜାଗାଟି ଦେଖନ୍ତୁ, ଏଇ ଯେଉଁ ଫାଙ୍କା ଜାଗା, ଆପଣ ସକାଳୁ ପଳେଇ ଆସନ୍ତୁ, ଏ ଫାଙ୍କା ଜାଗାରେ ଏଇ ଜାଗାରେ ଭୋଜି କରନ୍ତୁ। କିମ୍ବା ସେପଟେ ଯେଉଁ ଦେଖନ୍ତୁ, ସେ ଯେଉଁ ଗଛ ରହିଛି, ସେ ଗଛ ପାଖରେ ବି ଆପଣ ଭୋଜି କରିପାରିବେ। କିନ୍ତୁ ପାଣିର ସୁବିଧା ତ ଏଇଠି ଅଛି। ଯଦି ଆପଣ ଏଇଠି ଖଣ୍ଡେ ପାଲ ଖଣ୍ଡେ ନେଇକି ଆସୁଛନ୍ତି, ଟେଣ୍ଟ ଟାଣିବେ ଆଉ ଭୋଜି କରି ଏଇଠି ଖାଇକି ଯିବେ, ତାର ପୁରା ମଜା ଟିକେ ପୁରା ଜବରଦସ୍ତ ରହିବ, ପୁରା ୟୁନିକ୍, ପୁରା ବୋବାଲ ଲାଗିବ। ଯେଉଁ ଥିଲା ସେକେଣ୍ଡ ଚିଲିକା, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କୁ ଆପଣ ଏଇ ଭିଡ଼ିଓଟାକୁ ନିଶ୍ଚୟ ସେଣ୍ଡ କରିବେ, ସେୟାର କରିବେ। ଆପଣ ଯଦି ବି ଟୁରିଷ୍ଟ ଡେଷ୍ଟିନେସନ୍ ତାହେଲେ ଏଇ ଜାଗାକୁ ଆସିବାକୁ କେବେ ବି ଭୁଲନ୍ତୁ ନାହିଁ।